ଘଟଣା ଏଇଟା ଏ ଟିକିରି ପାଖରେ। ମୋର ଡାଉଟ୍ ଲାଗୁଛି, ଜାଣିଛୁ ନା? ତାକେ ପରଦିନ ନିରେ 5ରେ ଦେଖିଲି ଗଲା, କାଲି ଦେଖିଲି। ଏଇଟା କଣ୍ଟିନ୍ୟୁ ଚାଲିଛି। ଡ୍ରେସ୍ ଦେଖିଲା ନା?
ସବୁ ଦିନ ଗୋଟେ।
ଦିନକୁ ଗୋଟେ ଡ୍ରେସ୍ କିଣୁଛି, ବୁଟୁ ନାଇଁ, ଧନ୍ଦା ଚଲେଇଛି। କ'ଣ ଗୋଟେ ଧନ୍ଦା ଚଲେଇଛି।
ଗଞ୍ଜେଇ ଫଞ୍ଜେଇ ବିକି ଦଉଛନ୍ତି ନା କେମିତି?
ଗଞ୍ଜେଇ ଡାଉଟ୍ ଯେ ସେ କି ଗୋଟେ ହୀରା ପଥର ଫିରା ବାହାରିନି ଆଜିକାଲି ମିଳିଯାଇଥିବ।
କୁଆଡେ?
ତୁମ ତାରେ ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଥିଲି। ମହେଶ ଭାଇନା, ମହେଶ ଭାଇନା, ସବୁଦିନ କାମ ନାହିଁ, ତମେ ଡାକୁଛ ମତେ। ହେ ତ ଯାଉଛି।
ଶୁଣେ, କୁଆଡ଼େ ଯାଉଛି ପିଛା କରିବା ନା, ଚାଲେ।
ନା, ବୋଟଲ କାଢା ନା।
ବୋତଲ?
ହୋଇବା ନା।
ବୋତଲ କି ପାଖରେ କାଢ଼ିଲା? ହଁ, ଶୁଣେ, ପାଣି ଆଣିଛି ନା, ସେ ଗାତ ଖୋଳିବନି କି ପାଣି ଛିଞ୍ଚିବ।
ତାପରେ ଗାତ ନା।
ତାପରେ ଉଦା ହେଇଯିବ ନା, ଉଦା ହେଲେ ଖୋଳିବ। ଚାଲାକି ବଡ ବ୍ରେନ୍।
ମୁଣ୍ଡ ଅଛି।
ଥା ଥା ଥା।
ଭାଇନା, ସାର୍ଟ କାଢା ଭାଇନା।
ସାର୍ଟ କାଢ଼ିଲା, ପ୍ୟାଣ୍ଟ କାଢ଼ିଲା।
ଟାୱାଲ ପିନ୍ଧିଲା ଭାଇନା।
ଆରେ କି ପାଇଁ ଜାଣିଛୁ ନା? ଟିପ୍ ଟପ୍ ଗାଇଛି ନା, ଡ୍ରେସ୍ ଖରାପ ହେଇଯିବ ଗାତ ଖୋଳିଲା ବେଳକୁ ମାଟି ପଡ଼ିବନି କି? ସେଟା ପାଇଁ ଡ୍ରେସ୍ ପିଟି ଦେଇକି ଗାମୁଛା ଭିଡ଼ିକିରି ଗାତ ଖୋଳିକି ସବୁ ଯାକ ମୁଠ ବାନ୍ଧିବୁ।
ମୁଣ୍ଡ ଅଛି ଭାଇନା।
ଦେଖ।
ଭାଇନା, ଦୁସୁନି ଭାଇନା।
ଦୁସୁନି ଥାତେ।
ଭାଇନା।
ଦେଖ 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 ଦେଖ।
ନାଇଁ ଭାଇନା।
ନାଇଁ, ଶୁଣେ, ଅଣ୍ଡରଗ୍ରାଉଣ୍ଡ ପଇଗଲା ନାହିଁ, ସେ ଗାତ କରୁଛି, ଆଗରୁ ଆଗରୁ କରୁଛି ରେ, କିନ୍ତୁ କେତେ ଦିନ ହେଲା ନଉଥିବ ନା।
ହୁଁ। ପୋଇଗଲା, ପୋଇଗଲା ନା କେମିତି? ଗୋଟେ ଦିନରେ ତ ହବନି, ଆମେ ତ ଦେଖୁଛୁ 5-7 ଦିନ ହେଲା।
ହବନି। ଗାତ ଭିତରେ ପଇକି କ'ଣ ଗୁଡ଼େଇଥିବ, ସେ ଖୋଜି ଖୋଜି କାଢିବା ନା। ଶୁଣେ, ପାଟି କରନା। କାଇଁ ରେ ଦୁସୁନି? ଦେଖ କାଇଁ।
କୁଆଡ଼େ ଦିଅ ତମେ ଇଆଡ଼େ?
ହଁ ହଁ, ନାଇଁ, ଏମିତି ବୁଲୁଥିଲୁ ରେ।
ଶାନ୍ତିରେ ଟିକେ ହଗିବାକୁ ଦଉନ କିରେ?
ବୁଲୁଥିଲୁ ତ ପଳେଇ ଆଇଲୁ ଇଆଡେ।
ହଁ, ଝାଡ଼ା ବଇଛ କି ଭାଇନା? ହଁ।
ଏଇ, ତୁମ ଦୁଇଟା କୁଆଡ଼େ ଆସିଥିଲ ରେ? ଇଆଡ଼େ ଆସ ତ, ଇଆଡ଼େ ଆସ,
ମୁଇଁ କିଛି ଆଉ ଜାଣିନି କହିବାଟା।
ଇଆଡ଼େ ଆସ,
ହଁ, ଆଉଛୁ ଆଉଛୁ।
ଇଆଡ଼େ ଆସ।
ଆରେ।
ଶାନ୍ତିରେ ଝାଡ଼ା ବସିଲା ବେଳେ ତମେ କାହିଁକି ଏମିତି ହଇରାଣ କରୁଛ କହିଲ ମତେ? ହେ କହିଲ।
ହଁ, ହଇ ଯେ ଝାଡ଼ା ବସିବ କି ଟିପ୍ ଟପ୍ ହେଇକିରି ବ୍ୟାଗ ଧରିକିରି।
ଏତେ ଆବଶ୍ୟକ କି?
ହଁ, ଏଇଟା ଆବଶ୍ୟକ କି?
ଓରେ, ତମେ ଜାଣିନ, ଏମିତି ଆଉ ଗୋଟେ ଦିନ ମୁଁ ଝାଡ଼ା ଯାଉଥିଲି, ପୋଲିସ ଦଳ ଧରିକି କଲେକ୍ଟର ପଳେଇ ଆଇଲେ ବୋଲୁଛ।
ହଁ। ହଁ।
ସେଦିନ ରାସ୍ତାରେ ଜଗିକି ମତେ ଗୋଲାପ ଫୁଲ ଦେଲେ, ଇସ୍ କି ବିଜ୍ଜତି କରିଦେଲେ। କୋଉ ନାହିଁ ସେଦିନ।
ଭାଇନା, ତମକୁ ତ ଲାଟ୍ରିନ୍ ପାଇଁ ପଇସା ଦେଇଥିବେ, କିସ୍ କଲ?
ଶୁଣ ଛାଡ଼ରେ, ସେ ପଇସା ଖାଇ ଦେଇଛି ବୋଲି ସିନା କରି ନାହିଁ।
ହଁ, ଖାଇ ଦେଇଛି, ଦେଖିଲ ନା?
ଓ।
ସରକାରର ପଇସା ମିଳିଲା ବୋଲେ ଗିଳି ଦେବାର କଥା ତମକୁ ଜଣାରେ। ଲାଟ୍ରିନ୍ କରିବନି ଘରେ ତମେ? ଭଲ ଲୋକ ତମେ।
ତୁମ ତ ଭାଇନା।
ଏ ଲାଟ୍ରିନ୍ କରିବ ଆମକୁ ସକାଳେ ଘଣ୍ଟାଟା ପକା ନା। ହଁ।
ତମ ମାସ ବୋଲି କହିଲି କି ମୋର ମତେ ଅର୍ଜେଣ୍ଟ।
ଆସ ନାଇଁ ଯେ ସେଠି ବୁଲୁଥିଲୁ, ପଳେଇଲୁ।
ଆମେ ଏମିତି ଯାଉଥିଲେ ତୋଡ଼ ବାଟେ, କିଏ ଏଇଟା
ହଁ।
ହଇ ଯେ।
ଭିତରେ ବୋଲିକି ଆମେ
ଏଟା କି ପାଇଟି? ହଁ।
ସେ ସକାଳୁ
ଡ୍ରେସ୍ ପକେଇକିରି, କୋଟ ପିନ୍ଧିକିରି କି ପାଇଁ କଷ୍ଟ ଲାଟ୍ରିନ୍ କରୁଥିଲେ। ଏବେ ଘରେ କେତେ ବାଟ ଚାଲିକି ଆଇଲୁ ନା?
ଘରେ ବଇକି ଉଠୁ ଉଠୁ।
ଏବେ ଚାଲିକି ଯିବୁ ନା ନାଇଁ?
ତୁମ ତ ଭାଇନା, ଏ ପଇସା ଖାଇଦେଲିନି କି ଆସନ୍ତା ମାସ ଚିନ୍ତା ବି ମୋ ଲେଟ୍ରିନ୍ଟା କରିଦେବି।
ହଁ। ହଁ। କରିବୁନି କି? ନହେଲେ କଲେକ୍ଟର ଆରେ ଶୁଣେ, ଏବେ ତତେ ଦେଖିକି ଛାଡ଼ିଦେଲା ସିନା ଡ୍ରେସ୍ ବୋଲିକି, ଲୁଙ୍ଗି ଗାମୁଛା ଧରିବନି ପୋଲିସ।
ନ କଲେ ପୋଲିସ ଛାଡ଼ିବ କି?
କାଲିଠୁ ଶୁଣେ, ଲାଟ୍ରିନ୍ ତିଆରି କରେ, ଘରେ ଝାଡ଼ା ଯା।
ବସେଇକି ନେଇଯିବେ।
ଏ ତୁଇ ଝାଡ଼ା ଟିକେ କଲେ ଆମ ଦିଟା ଗଲେ ଶାନ୍ତି ମିଳିବ।
ଆମେ
ଏ ଘଣ୍ଟାଟା ଆମର ବୋକା ଚାଲେ। ଶୁଣେ, ଲାଟ୍ରିନ୍ ଫେଟ୍ରିନ୍ କରେ, ଝାଡ଼ା ଯା। କି ଲୋକରେ ତୁଇ।
ନହେଲେ ପୋଲିସ ଧରିବ, ଦେଖ ମାତ୍ର, ବି କେୟାରଫୁଲ।
ହଁ ଭାଇନା, ଯେମିତି ହେଲେ କରିବି।
ସକାଳୁ ଏଇଟା ଗୋଟେ ଆମ କାମ।
ସତ କଥା, ମୁଁ ସିନା ପଳାଇଲି କଷ୍ଟ ମଷ୍ଟେ ପଡ଼ିଆକୁ, ମୋ ମାଇକିନା ମୋ ପିଲା ସେମାନେ ଝାଡ଼ା କୁଆଡ଼େ ଯିବେ? ଯେମିତି ହେଲେ ବି ଏ ମାସରେ ମୁଁ ଲେଟ୍ରିନ୍ଟା କରିବି।